ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ ପ୍ରୀତମ। ଆଜି ଦୁଇଟି ପ୍ରସଙ୍ଗ ଅଛି, କିନ୍ତୁ ପ୍ରଥମ ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ରହୁଛି, ତା ଉପରେ ରହିଛି ସାରା ଦେଶର ଗଣମାଧ୍ୟମର ବିଶ୍ୱାସ ଆଉ ଆସ୍ଥାର କଥା। କିପରି ଭାବେ ଏକ ଭାଇରାଲ କରାଗଲା ଅଡ଼ିଓକୁ, ଯାହାକୁ ନେଇ ସାରା ଦେଶରେ ଆମେ କହିବା ଚର୍ଚ୍ଚାର ବିଷୟ ହୋଇଛି, ଏହି କାରଣରୁ ଯେ କୋଭିଡ ଯୋଦ୍ଧାଙ୍କୁ ଏହା ମାଧ୍ୟମରେ ସମ୍ପୃକ୍ତ ଗଣମାଧ୍ୟମ ବା ନ୍ୟୁଜ୍ ଚ୍ୟାନେଲ କିପରି ଭାବେ ଅସମ୍ମାନ କରିଥିଲା, ତା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ଏନେଇ କୋଭିଡ ହସ୍ପିଟାଲ ପକ୍ଷରୁ ତାଙ୍କ ବିରୋଧରେ ଦୁଇ ଦୁଇ ଥର ମାନହାନି ମୋକଦ୍ଦମା ହେଲାଣି। ଗତକାଲି Covid hospital, hi tech Covid hospital ପକ୍ଷରୁ ମାନହାନି ମୋକଦ୍ଦମା, ତ ଆଜି ସମ୍ କୋଭିଡ ହସ୍ପିଟାଲ ବି ଦେଇଛି ମାନହାନି ମୋକଦ୍ଦମା। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନଙ୍କ ବିରୋଧରେ କ୍ୟାପିଟାଲ ଥାନା ପୋଲିସ ମାମଲା ରୁଜୁ କରିବାକୁ କହି ତାଙ୍କୁ ବ୍ୟକ୍ତିଗତ ହାଜର କହିଛି, ସେମାନେ କେହି ହାଜର ହେଉନାହାନ୍ତି। ତେଣୁ ଆଜିର ପ୍ରଥମ ପ୍ରସଙ୍ଗ ମାନହାନି ପରେ ମାନହାନି। ଦୀର୍ଘ ସପ୍ତାହ ହେଲାଣି ଆପଣମାନେ ଦେଖୁଥିବେ କିପରି ଓଡ଼ିଶାର ଏକ ଦାୟିତ୍ୱବାନ କୁହାଯାଉଥିବା ଗଣମାଧ୍ୟମ ନିଜ ୱେବ୍ ପୋର୍ଟାଲରେ ଏକ ଅଡ଼ିଓ ଭାଇରାଲ କରିଥିଲା। ସେହି ଅଡ଼ିଓ ଯେଉଁଥିରେ କି ଦୁଇ ଜଣ ବାର୍ତ୍ତାଳାପ କରୁଥିଲେ। ଜଣେ ବାର୍ତ୍ତାଳାପରେ କହୁଥିଲା କିପରି ଭାବେ ସେ କୋଭିଡ ହସ୍ପିଟାଲରେ ନିଜ ଅନୁଭୂତି କଥା କହିବା ବେଳେ ଅନ୍ୟ ଜଣେ ତାକୁ ରେକର୍ଡ କରୁଥିଲା। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଯାହାକୁ କୋଭିଡ ହୋଇଥିଲା ସେ ସମ୍ପୃକ୍ତ ଯେଉଁ ଗଣମାଧ୍ୟମ ସଂସ୍ଥା ଯିଏ ଭାଇରାଲ କରିଥିଲା, ତାର ୟୁନିଟ୍ରେ ଥିବା ଓର୍ଟେଲର ଜଣେ କର୍ମଚାରୀ, ଯେଉଁଥିପାଇଁ ଆହୁରି ବିବାଦ ଘରକୁ ପଳେଇଲା ଏହି କଥା। କିନ୍ତୁ ପରେ ଯେବେ ଏଇ ଦୁଇ ଜଣ ଗିରଫ ହେଲେ, ସେ ସମୟରେ ଉଭୟ କହିଲେ ଉଭୟଙ୍କର ଅଜ୍ଞାତରେ ସେହି ଚ୍ୟାନେଲ ଏପରି କରିଛି। ଗତକାଲି ଦୁଇ ଜଣଙ୍କୁ ଜାମିନ ମିଳିଥିଲା, କିନ୍ତୁ ବିଶ୍ୱଜିତ ମହାନ୍ତି ଯିଏକି ଏହାକୁ ଭାଇରାଲ କରିଥିଲେ, ସେ କହିଥିଲେ ନିଜ ସାଙ୍ଗମାନଙ୍କୁ ଜଣାଇବାକୁ ସେ ଏହାକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଥିଲେ। ସେ ଜାମିନ ପରେ ଘରକୁ ଆସିବା ପରେ ସ୍ପଷ୍ଟ ଭାବେ ସମ୍ପୃକ୍ତ ଗଣମାଧ୍ୟମ ବା ନ୍ୟୁଜ୍ ଚ୍ୟାନେଲକୁ ଟାର୍ଗେଟ କରିଛନ୍ତି। ତାଙ୍କ କହିବା ଅନୁସାରେ ବିନା ଅନୁମତିରେ ବା ତାଙ୍କର ବିନା ଅବଗତ କରି କାହିଁକି ଗୋଟେ ନ୍ୟୁଜ୍ ଚ୍ୟାନେଲ ତାକୁ ଭାଇରାଲ କଲା, ତାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। ଆଉ ସବୁଠୁ ବଡ଼ କଥା, ଓଡ଼ିଶାର ବା ଦେଶର ସମସ୍ତ କରୋନା ଯୋଦ୍ଧା ଏହାଦ୍ୱାରା ମାନସିକ ସ୍ତରରେ ଦୁର୍ବଳ ହେବା ସ୍ୱାଭାବିକ। ଆଉ ଯେଉଁ ଚିକିତ୍ସା ପ୍ରଣାଳୀ ଏପରି ଗୋଟେ ରୋଗର ଚାଲିଛି ଯାହା ବିଷୟରେ କେହି ଜାଣିନାହାନ୍ତି, ତାକୁ ନିଜ ନିଜ ପ୍ରକ୍ରିୟାରେ ଚାଲିଛି ଚିକିତ୍ସା, ସେ ସମୟରେ ଏପରି କରିବା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁଥିପାଇଁ ଗତକାଲି ହାଇଟେକ୍ ହସ୍ପିଟାଲ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିଥିଲା, ତ ଆଜି ସମ୍ କୋଭିଡ ହସ୍ପିଟାଲ ମଧ୍ୟ ସମାନ କଥା କରିଛି। ତେଣୁ ଏଠି ବଡ଼ କଥା ଉଠୁଛି ବିଭିନ୍ନ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ଗୋଟେ ମାମଲା ଆସିଲା କ୍ୟାପିଟାଲ ଥାନାରେ, ସେ ସମୟରେ କ୍ୟାପିଟାଲ ଥାନା ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଥିଲା ସେ ନ୍ୟୁଜ୍ ଚ୍ୟାନେଲର କିଛି କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ତାହା କଲେ ନାହିଁ। ନିଜ ଜନସମ୍ପର୍କ ଅଧିକାରୀ ବା ପିଆରଙ୍କ ଜରିଆରେ ବାରମ୍ବାର ସେମାନେ ଯାଉଛନ୍ତି ଥାନାକୁ। ପ୍ରଶ୍ନ ଉଠୁଛି, ଯେତେବେଳେ ଭାଇରାଲ କଲେ ସେତେବେଳେ ତ ଭୟ ରହିଲାନି, କିନ୍ତୁ ଥାନାକୁ ଯାଇ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଭୟ କ'ଣ ପାଇଁ? କ୍ଷମା ପ୍ରାର୍ଥନା କାହିଁ କରୁନାହାନ୍ତି? ଯଦି ସାରା ରାଜ୍ୟ ଏହାକୁ ନିନ୍ଦା କରୁଛି, କୋଭିଡ ଯୋଦ୍ଧାମାନେ ନିଜର ଏଇଟା ଅସମ୍ମାନ ଭାବୁଛନ୍ତି, ଆଉ ପ୍ରକୃତରେ ତାହା ଅସମ୍ମାନ, କାହିଁକି ତାଙ୍କୁ କ୍ଷମା ମଗାଯାଉନି? ଏପରି ଅନେକ ପ୍ରଶ୍ନ ଆସୁଛି, ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଆମ ସହ ଅଛନ୍ତି ମୋନାଲିସା ଗନ୍ତାୟତ। ଶ୍ରୀମତୀ ଗନ୍ତାୟତ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛୁ। ପ୍ରଥମ କଥା ଆଜ୍ଞା, ମାନହାନି ପରେ ମାନହାନି ହେଉଛି, କିନ୍ତୁ ମାନହାନି ଗୋଟାଏ ପଟେ, ଥାନା ବାରମ୍ବାର ନୋଟିସ୍ କରୁଛି, ଆଜି ଚତୁର୍ଥ ଥର ନୋଟିସ୍ କରିଛି ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ହାଜର ହେଉନାହାନ୍ତି। ଏପରି ସ୍ଥିତିରେ ଆମେ କହିପାରିବା ଦୁଇଟି ଛୋଟ ମାଛ ଖସିଗଲେ, କିନ୍ତୁ ବଡ଼ ମାଛକୁ ଧରିବାକୁ ବି ସାହସ ହେଉନି।
ଦେଖନ୍ତୁ, ଆପଣଙ୍କ କଥା କୋଉଠି ନା କୋଉଠି ଠିକ ଲାଗୁଛି। ଛୋଟ ମାଛ ଖସିଗଲେ ବଡ ମାଛକୁ ଧରିପାରିବେ। ଏଠି କଥା ଉଠୁଛି, ବଡ ମାଛ ଯିଏ ମାନେ ପର୍ଟିକୁଲାରଲି ଯିଏ କରିଛି ତାକୁ ଧରିବା, ତାକୁ ସିଏ ଆଟଲିଷ୍ଟ ଗୋଟେ ଏକ୍ସପ୍ଲାନେସନ ବର୍ତ୍ତମାନ ଦେଇନାହାନ୍ତି। ଦେଖନ୍ତୁ ଆପଣ, ଯେମିତି ଆମେ ପ୍ରଥମରୁ ଏବେ ଯାଏ ଜାଣିଛୁ କେମିତି ଆଇନକୁ ଉଲ୍ଲଂଘନ କରି କରି ଚାଲିଛି ୱାନ୍ ବାଇ ୱାନ୍। ଆମର ଯେତେବେଳେ ଡିଫାମେସନ କେସ୍ ଫାଇଲ କରୁଛନ୍ତି, ଯାହା ପ୍ରତିଷ୍ଠା ବ୍ୟକ୍ତିର ପ୍ରତିଷ୍ଠା ହେଇଯାଇଛି, ସେ ବ୍ୟକ୍ତି ଜାଣି ତାକୁ କେତେ କଷ୍ଟ ହଉଛି। ଯୋଉ କରୁଛନ୍ତି, ସେଇ ବ୍ୟକ୍ତିମାନେ ଜାଣିପାରିବେନି, କାରଣ କାହାର ପ୍ରତିଷ୍ଠା ବ୍ୟକ୍ତିର କ୍ଷତି ସିଏ ଜାଣିଥାଏ କି ତାର କଣ କ୍ଷତି କରୁଛି। କୋଭିଡ-19 ସମୟରେ ଆମେ ଯୋଉ
ମ୍ୟାଡ଼ାମ, ଆପଣଙ୍କୁ ଅଟକେଇବାକୁ ଚାହିଁବ। ଗୋଟେ ଗୋଟେ କଥା ଉଠୁଛି ଯେ ଥାନାରେ ହାଜର ହେବାର ଭୟ କ'ଣ ପାଇଁ ରହୁଛି? ଯେତେବେଳେ ଭୟ ରହିଲାନି ଏତେ ବଡ଼ ଗୋଟେ କାଣ୍ଡ ହେବାକୁ, ସେ ସମୟରେ ଥାନାରେ ବ୍ୟକ୍ତିଗତ ଭାବେ ହାଜର ହେଲେ ଭୟ କ'ଣ? ଦ୍ୱିତୀୟ କଥା ରହୁଛି, ଏପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କାହିଁ କରାଗଲାନି ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ? ଆଉ ଅନ୍ୟ କଥା ଉଠୁଛି, ଯେତେବେଳେ ରାଜ୍ୟ ସରକାର, ଆମେ ଏଠି ଆପଣଙ୍କୁ ଘଟଣାକ୍ରମକୁ ନେବା, ଡିସେମ୍ବର 9 2019 ଚାଇନା ଦେଶର ଉହାନ ସହରରେ ପ୍ରଥମ ଥର ପାଇଁ ଚିହ୍ନଟ ହେଲେ କରୋନା ରୋଗୀ। ଚର୍ଚ୍ଚା ହେଲା ସେ ସମୟରେ ଚାଇନାର ଏକ ଲ୍ୟାବୋରେଟୋରୀ ବା ପରୀକ୍ଷାଗାରରୁ ସେଇ ଭୂତାଣୁଟି ଏପରି ଭାବେ ବାହାରକୁ ବାହାରିଥିଲା, ଯାହା ସାରା ବିଶ୍ୱରେ ବ୍ୟାପିଛି। ଭାରତରେ ମଧ୍ୟ ନୂଆବର୍ଷ ବା 2020ରେ ପ୍ରବେଶ କଲା, ଓଡ଼ିଶାକୁ ପ୍ରବେଶ କଲା ମାର୍ଚ୍ଚ ମାସରେ। ଧୀରେ ଧୀରେ ସଂଖ୍ୟା ବଢ଼ିଲା ଏଥିପାଇଁ ଯେ ଟେଷ୍ଟିଂ ସଂଖ୍ୟା ବଢ଼ୁଛି। କିନ୍ତୁ ଅନ୍ୟପଟେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଡେଡିକେଟେଡ୍ କୋଭିଡ ହସ୍ପିଟାଲ କଲା କରୋନା ରୋଗୀଙ୍କ ପାଇଁ। ଦ୍ୱିତୀୟ କଥା, ଯେତେବେଳେ ପଞ୍ଚାୟତକୁ କ୍ଷମତା ଦିଆଗଲା ଏହି କାରଣରୁ ଯେ ଗାଁକୁ ନ ବ୍ୟାପୁ, ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ। ଏହା ଦ୍ୱିତୀୟ କଥା। ତ ଅନ୍ୟପଟେ ବିଭିନ୍ନ ପରୀକ୍ଷା ମଧ୍ୟ ଚାଲିଛି, ବିଭିନ୍ନ ଆପଣ କହିପାରିବେ ଘରେ ରହି ମଧ୍ୟ ଚିକିତ୍ସା କୁହନ୍ତୁ ବା ହସ୍ପିଟାଲ ଯାଇ ଚିକିତ୍ସା, ଏପରି ଚାଲିଛି ପଦ୍ଧତି। ଆଉ ନୂଆ ନୂଆ ପଦ୍ଧତି ଖୋଜିବାରେ ଲାଗିଛନ୍ତି। ନୂଆ ପ୍ରତିଦିନ ପରୀକ୍ଷା ସଂଖ୍ୟା ବଢ଼ୁଛି, କାରଣ ଆଶା କରାଯାଉଛି ସେପ୍ଟେମ୍ବର ଶେଷ ସୁଦ୍ଧା ହୁଏତ ଏ ଭୂତାଣୁ ଲୋପ ପାଇଯାଇଥିବ ଓଡ଼ିଶାରୁ। କିନ୍ତୁ ଏପରି ସ୍ଥିତିରେ ଯେଉଁ କରୋନା ଯୋଦ୍ଧା ଏତେ ଦିନରୁ ନିଜ ପରିବାରକୁ ଛାଡ଼ି ସେଇ କୋଭିଡ ହସ୍ପିଟାଲରେ ରହୁଛନ୍ତି, ସେବା କରୁଛନ୍ତି ରୋଗୀମାନଙ୍କର, ସେମାନେ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି, ତାଙ୍କ ପରିବାରକୁ ଛାଡ଼ି ରହୁଛନ୍ତି, ତାଙ୍କୁ ଏପରି ଅସମ୍ମାନ କରିବାର ଯଥାର୍ଥତା କ'ଣ? ତାହା ବି ନିଜକୁ ଗୋଟେ ଆଗଧାଡ଼ିର ଗଣମାଧ୍ୟମ କହୁଥିବା ସଂସ୍ଥା ନିଜର ୱେବ୍ ପୋର୍ଟାଲରେ ଏହାକୁ ଭାଇରାଲ କଲା କିପରି? ନିଜ ଡିଜିଟାଲ ପ୍ଲାଟଫର୍ମରେ ଭାଇରାଲ କରିବା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ସହ ମଧ୍ୟ ଆଲୋଚନା କରିପାରିଥାନ୍ତା, ଯେଉଁ ଦୁଇ ଜଣ ଏହାକୁ ଭାଇରାଲ କଲେ ତାଙ୍କ ସହ ମଧ୍ୟ ଆଲୋଚନା କରିପାରିଥାନ୍ତା। ଅନ୍ୟ କଥା ଉଠୁଛି, ସାଧାରଣରେ ଯେଉଁ କର୍ମଚାରୀ, ତା ଭିତରୁ ଜଣେ ହେଉଛନ୍ତି ସେଇ ସଂସ୍ଥାର ୟୁନିଟ୍ରେ ଥିବା ଜଣେ କର୍ମଚାରୀ, ତାଙ୍କର ମଧ୍ୟ ଆଲୋଚନା ହୋଇପାରିଥାନ୍ତା ଯେ ଏଟାର ପ୍ରକୃତ ସତ୍ୟାସତ୍ୟ କ'ଣ ନା ମଜାରେ ଚାଲିଥିଲା। କିନ୍ତୁ ଦୁଇ ବନ୍ଧୁଙ୍କର ବାର୍ତ୍ତାଳାପକୁ କିପରି ଭାବେ ଭାଇରାଲ କଲା ସମ୍ପୃକ୍ତ ଚ୍ୟାନେଲ? ଆଉ ଜଣଙ୍କ ବାର୍ତ୍ତାଳାପ ସୋସିଆଲ ମିଡ଼ିଆରୁ ଭାଇରାଲ କରିବା ନିହାତି ଭାବେ IT ଆକ୍ଟରେ ଗୋଟେ ବଡ଼ ସଙ୍ଗୀନ ଅପରାଧ ବୋଲି ଆମେ କହିପାରିବା। 269, 270, 505B, 120B, ତା ସହ ଏପିଡେମିକ୍ ଆକ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 52, ଏସବୁ ତାଙ୍କ ବିରୋଧରେ ଲାଗିଥିଲା। ପୁଣି ଫେରିବା ମୋନାଲିସା ଗନ୍ତାୟତଙ୍କ ପାଖକୁ। ଶ୍ରୀମତୀ ଗନ୍ତାୟତ, ପ୍ରଶ୍ନ ଉଠୁଛି ଯେ ଥାନା ଚାରି ଚାରି ଥର ନୋଟିସ୍ ଦେଲାଣି ଆଉ ସେମାନେ ବ୍ୟକ୍ତିଗତ ହାଜର ହେଉନାହାନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବା ଦରକାର ଥାନା ପକ୍ଷରୁ?
ମତେ ଏକ୍ଜାକ୍ଟଲି ଆପଣଙ୍କର ଭଏସଟା କ୍ଲିୟର ଅଛି। ଆପଣ ଶୁଣନ୍ତୁ, ସେମାନଙ୍କୁ ସମନ ପରେ ସମନ ଗଲାଣି। ଆମର ଯାହା ସିଆରପିସି ରେ ପ୍ରୋଭିଜନ ଅଛି, ମୁଁ କହିବି, ୱାନ୍ସ ଆପଣ ଯଦି ସମନକୁ ଆକ୍ସେପ୍ଟ କରିବେନି, ସମନ ଆକ୍ସେପ୍ଟ ନ କରିବାଟା ହିଁ ଗୋଟେ କ୍ରାଇମ୍। ଆପଣ 188 ଆଇପିସି ରେ ସେମାନେ ଆରେଷ୍ଟ ହେବେ। ତେଣୁକରି ସେଇଟାକୁ ଆଉ ତାପରେ ସମନକୁ ଯଦି ସେମାନେ ଦୁଇ ତିନି ଥର ଆଭଏଡ କରିବେ ୱିଦାଉଟ୍ ଏନି ଫଲ୍ଟରେ, ତାହେଲେ ସେମାନଙ୍କ ନାଁରେ ୱାରେଣ୍ଟ ବି ଇସ୍ୟୁ ହେଇଯିବ। ଏନି ସମନ କେସ୍ ଯଦି ଆପଣ ଏପିୟର କରିବେନି କୋର୍ଟରେ କିମ୍ବା କୌଣସି ପ୍ରକାର ଉତ୍ତର ଦେବେନି, ତାହେଲେ ଆପଣଙ୍କ ନାଁରେ ୱାରେଣ୍ଟ ହେଇଯିବ। ସେଇଟା ସେମାନେ ଜାଣିବା କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟେ ଜଣ ଡିଫାମେସନ ସୁଟ୍ ଫାଇଲ କରୁଛି, ଆପଣ ଆଜି କାଲି ଗୋଟେ ହସ୍ପିଟାଲ ଫାଇଲ କରିଥିଲେ, ଏବେ ଆଜି ଆଉ ଗୋଟେ ସମ୍ ହସ୍ପିଟାଲ ଫାଇଲ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଯାହାର କ୍ଷତି ଘଟିଥିବ, ଯୋଉ ପ୍ରତିଷ୍ଠା ଯାହାର ଲସ୍ ହେଇଥିବ, ଯାହାର ଫେମ୍ ଯାଇଥିବ, ଆମର ଆଇନଗତ କେତେଟା ଦିଗ ଆପଣଙ୍କୁ କହିଦଉଛି। Fame must be protected by law. ଆମର ଯୋଉ fame and reputation must be protected by law. ତେଣୁକରି ଯେତେବେଳେ ଗୋଟେ ବ୍ୟକ୍ତିର ଫେମ୍ ଆଉ ରେପୁଟେସନ ଦୁଇଟା ଯାକ ମାନେ ଯାଇଛି, ସେ ବ୍ୟକ୍ତି ସେମାନେ ମାନେ ଜାଣି ଶୁଣି କରିଛନ୍ତି, ବ୍ୟାଡ ଇଣ୍ଟେନସନରେ କରିଛନ୍ତି, ତେଣୁକରି ସେମାନଙ୍କ ନାଁରେ ମାନହାନି ମକଦ୍ଦମା କରାହେଇଛି। ଦ୍ୟାଟ୍ ମାନହାନି ମକଦ୍ଦମା ଦୁଇ ପ୍ରକାର ଆମର ଆଇନ ବ୍ୟବସ୍ଥାରେ ଅଛି। ଗୋଟେ ହେଲା ସିଭିଲ, ଗୋଟେ ହେଲା କ୍ରିମିନାଲ। ସିଭିଲରେ ଆପଣ ପଇସା କିମ୍ବା ଏନି କମ୍ପେନସେସନ କ୍ଲେମ କରିବେ, ଆଉ ଯୋଉଟା କ୍ରିମିନାଲରେ ଆପଣ ଯଦି ଫାଇଲ କରିବେ, ତାଙ୍କ ପାଇଁ ଦଣ୍ଡବିଧାନ ଅଛି, 2 ବର୍ଷ ଦଣ୍ଡବିଧାନ ଅଛି with fine, and it's a bailable offence and non cognizable offence. ଆମର ଆଇନରେ ଆଉ ଗୋଟେ କାହିଁକି ଏଇ ଯୋଉ ଡିଫାମେସନ କେସଟାକୁ ଗୋଟେ ଅପରାଧ ବୋଲି କୁହାହେଲା, ମାନେ it's a personal injury. ଆଇନରେ କୁହାହେଇଛି ପର୍ସନାଲ ଇଞ୍ଜୁରିକୁ ଆମେ ଗୋଟେ କ୍ରିମିନାଲ ଅପରାଧ କହିପାରିବାନି, ଗୋଟେ ପବ୍ଲିକ ଇଞ୍ଜୁରି କି କ୍ରିମିନାଲ ଅପରାଧ କହିବା। କିନ୍ତୁ 499 ଆଇପିସି ରୁ 502 ଯଦି ଆପଣ ପଢିବେ, ଡିଫାମେସନ ପର୍ଟିକୁଲାର ଯୋଉଥିରେ ଲେଖା ହେଇଛି ଆଇପିସି ରେ ସେକ୍ସନରେ, ସେଠି ଲେଖା ହେଇଛି ଯଦି କୌଣସି ବ୍ୟକ୍ତିର ଗୋଟେ ଲୋକର ମାନେ ପ୍ରତିଷ୍ଠା ହାନି ହେଇଗଲା, ସିଏ କିଛି ବି ତାର ଗୋଟେ ମାନସିକ ସ୍ଥିତି ଠିକ ନଥିବ, ସିଏ ଗୋଟେ ଅପରାଧ କରିବା ପାଇଁ ଯିବ। ତେଣୁକରି ଆଇନରେ କୁହାହେଇଛି ଯିଏ ଯୋଉ ବ୍ୟକ୍ତିର ମାନେ ପ୍ରତିଷ୍ଠା ହାନି ହେଇଥିବ, ସେ ବ୍ୟକ୍ତି ଅନ୍ୟ ବ୍ୟକ୍ତି ନାଁରେ ଅପରାଧ ମାଲି
ଶ୍ରୀମତୀ ଗନ୍ତାୟତ, ଏଇଟା ମାନହାନି କଥା। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଥାନାରେ ହାଜର ନ ହୋଇ ଯୋଉ ଥାନାର ସମନ ଗୁଡ଼ାକୁ ବେଖାତିର କରାଯାଉଛି ଚାରି ଚାରି ଥର, ଏବେ କ'ଣ ଗିରଫ କରିବାର କ୍ଷମତା ଆସିଯିବ କି ଥାନା ପୋଲିସ ପାଖରେ?
ଥାନା ଅଧିକାରୀ ମାନଙ୍କ ପାଖେ ପ୍ରଥମରୁ ହିଁ ତାଙ୍କୁ ରାଇଟ୍ ଦିଆଯାଇଛି। ପ୍ରଥମରୁ ହିଁ ସେମାନଙ୍କ ପାଖେ ଅଧିକାର ଅଛି ସେମାନେ ଆରେଷ୍ଟ କରିବାର। ସେମାନଙ୍କର ଯୋଉ ଅପରପକ୍ଷ ଲୋକ କହୁଛନ୍ତି କି ରାତି 12ଟାରେ ଆସି ଆମକୁ ସମନ ଦେଲେ, ବର୍ତ୍ତମାନ ଏପିଡେମିକ ଆକ୍ଟରେ କୁହାହେଇଛି କି ଆପଣ ସମନ ଯେକୌଣସି ସମୟରେ ଦେଇପାରିବେ। ଆଣ୍ଡ ଏଠି ଆପଣଙ୍କୁ କହୁଛି, ଯୋଉ ସେକ୍ସନ 160ରେ ସେମାନେ ଦେଇଛନ୍ତି, ସମନ ପଠେଇଛନ୍ତି କିମ୍ବା ନୋଟିସ ଦେଇଛନ୍ତି, ସେଥିରେ ଆପଣ ଯଦି ପଢିବେ ସିଆରପିସି ରେ, ସେଠି ଲେଖା ହେଇଛି "he or she shall be", ମାନେ ସଲ୍ ମାନେ ମ୍ୟାଣ୍ଡେଟୋରୀ, ସେ ଆପିୟର କରିବାକୁ ବାଧ୍ୟ ପୁଲିସ ଷ୍ଟେସନରେ। ମାନେ ସେମାନେ କାହିଁକି ତାଙ୍କୁ କାହିଁକି ପୋଲିସ ତାକୁ ସେଇଟା ମାନେ ଆକ୍ଚୁଆଲି ଆଇନରେ ଯାହା ଅଛି ସେଇଆ କରିବା ଦରକାର। ବର୍ତ୍ତମାନ ପୋଲିସଙ୍କ ପାଖରେ ଯଥାର୍ଥ ପାୱାର ଅଛି। ସେଇ ପାୱାର ଅନୁସାରେ ସେମାନେ ମାନେ ଆଇନରେ ମଧ୍ୟ ଲେଖା ହେଇଛି। ଆମେ ସମସ୍ତେ ପ୍ରୋସିଜିଅରକୁ ଫଲୋ କରୁଛୁ। ପ୍ରୋସିଜିଅର ଫଲୋ ଅଛି। 160ରେ ଯଦି ସେମାନଙ୍କୁ ନୋଟିସ ଯାଇଥିବ, ସେମାନେ he shall be appear in the police station ବାଧ୍ୟ। That two କୌଣସି ଲୋକ ନାହିଁ, ଯାହା ନାଁରେ ନୋଟିସ, ମାନେ ଯାହାର ପର୍ଟିକୁଲାର ମେନସନ ହେଇଥିବ ଯୋଉ ବ୍ୟକ୍ତିର ନାଁ, ସେଇ ବ୍ୟକ୍ତି ଜଣକ ପୋଲିସ ଷ୍ଟେସନରେ ଆପିୟର କରିବ। କିନ୍ତୁ ଡିଫାମେସନ କେସରେ ଟିକେ ଅଲଗା ଅଛି। ଡିଫାମେସନ କେସରେ ଯଦି ଆପଣଙ୍କ ନାଁରେ ମନେକର, because it is a 20 CrPC, ଆପଣ it's a summary trial case, ମାନେ ସମନ ଟ୍ରାଏଲ କେସ୍। ଏଇ କେସରେ କଣ ହେଇଛି, ଏଥିରେ ଯଦି ଆପଣଙ୍କୁ ସମନ ଯିବ, ସେକ୍ସନ 205, 204ରେ ଯଦି ଆପଣଙ୍କୁ ସମନ ଯିବ, ଆପଣ 205 ସିଆରପିସି ଅନୁସାରେ ଆପଣ ନିଜେ ନ ଯାଇ
ନିହାତି ଭାବେ ମ୍ୟାଡାମ, କ୍ଷମତା ଅଛି ପୋଲିସର ଗିରଫ କରିବାରେ। ଆଉ ବାରମ୍ବାର ବେଖାତିର ଯୋଉ କରାଯାଉଛି, କେଉଁଠି ନା କେଉଁଠି ଭୟର ଗୋଟେ ବାତାବରଣ ଦେଖାଯାଉଛି। କିନ୍ତୁ ଅନ୍ୟପଟେ କାହିଁକି ଏଇଟା ଭାଇରାଲ କରାଗଲା, ଏପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ହେଇନି ବା ବ୍ୟକ୍ତିଗତ ହାଜର ହେଉନାହାନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ସନ୍ଦେହଜନକ କଥା। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋଚନା ଆପଣ ଦେଖୁଥିଲେ କିପରି ଭାବେ ପୁଣି ଥରେ ସମ୍ପୃକ୍ତ ଗଣମାଧ୍ୟମ ଯିଏକି ଅଡ଼ିଓ ଭାଇରାଲ କରିଥିଲା, ତା ବିରୋଧରେ ଦ୍ୱିତୀୟ ମାନହାନି ମୋକଦ୍ଦମା କରାଯାଇଛି। ପ୍ରଥମେ ହାଇଟେକ୍ ହସ୍ପିଟାଲ, ଏବେ ସମ୍ କୋଭିଡ ହସ୍ପିଟାଲ କରିଥିଲେ। ଆଉ ତା ସହ ଆଜି ଚତୁର୍ଥ ଥର ପାଇଁ ବ୍ୟକ୍ତିଗତ ହାଜର ହେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ କୁହାଯାଇଥିଲା କ୍ୟାପିଟାଲ ଥାନା ପକ୍ଷରୁ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ। ଏସବୁ ଭିତରେ ଏବେ ଅପେକ୍ଷା ଯେ କେଉଁ ଭିତ୍ତିରେ ଆଉ କେମିତି ତାଙ୍କ ବିରୋଧରେ ହୁଏତ ୱାରେଣ୍ଟ ଇସ୍ୟୁ ହୋଇପାରୁଛି।